ସୋ ପ୍ରେମ ତ କହିବାକୁ ଗଲେ ବହୁତ ଭଲ ଜିନିଷ, କହିବାକୁ ଗଲେ ବହୁତ ଖରାପ ଜିନିଷ। ଯେଉଁ ଟାଇପ୍ର ଆପଣ ଭାବିପାରିବେ, ଯେମିତି ଆପଣଙ୍କ ମାଇଣ୍ଡ ଥିବ, ସେଇଟା ହିଁ ନିଶ୍ଚିନ୍ତ ଭାବରେ ହେବ। ଆଉ ଯେଉଁମାନେ ବି ପ୍ରେମ କରୁଛନ୍ତି, ଅନୁରୋଧ କରିବି ସମସ୍ତଙ୍କୁ ଯେ ନିଜର ଫ୍ୟାମିଲିକୁ ନିଶ୍ଚିନ୍ତ ଭାବରେ ଆପଣ ପ୍ରେମ ଯାହାକୁ କରୁଛନ୍ତି ତାଙ୍କ ସହିତ ଆପଣ ଭେଟ କରାନ୍ତୁ। ଯଦି ଆପଣଙ୍କ ସେ ଉଚିତ କ୍ୟାଣ୍ଡିଡେଟ୍ ଥିବେ, ଆପଣଙ୍କ ଡେଫିନେଟଲି ମା ବାପା ହଁ କହିବେ। ଆଉ ଯେଉଁ ଭୁଲ ବଶତରେ ଯିଏ ଛାଡ଼ିକି ପଳଉଛନ୍ତି କିମ୍ବା କିଛି ଅଲଗା ଷ୍ଟେପ୍, ଆତ୍ମହତ୍ୟା କରିଦେଉଛନ୍ତି, ସେଇଟା ତ ଟୋଟାଲି ରଙ୍ଗ ଜିନିଷ। ବଟ୍ ଚାହିଁବି ଯେଉଁମାନେ ଭଲ ପାଉଛନ୍ତି, କାହିଁକିନା ଭଲ ପାଇବା ତ it's not a crime, କାହିଁକିନା ଆଜିକା ଡେଟ୍ରେ ଭଲ ପାଇକି ସମସ୍ତେ ମ୍ୟାରେଜ୍ କରୁଛନ୍ତି। ଏତିକି ଯେ ଭଲ ପାଆନ୍ତୁ, ନିଜ ଫ୍ୟାମିଲିକୁ ବି ଜଣାନ୍ତୁ ଆଣ୍ଡ ସମସ୍ତଙ୍କ ସହମତିରେ ବାହାଘରଟି ହଉ।
ଆସନ୍ତା ଗଣେଶ ପୂଜାରେ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର କେମିତି ପ୍ରେମ। ତେବେ ଆପଣମାନେ ଜାଣିଥିବେ, ୟଙ୍ଗଷ୍ଟର୍ସ ମାନଙ୍କୁ ପ୍ରେମ ନିଶା ଏବଂ ପ୍ରେମ କେମିତି କରାଯାଏ ସେ ନେଇ ଯେତେବେଳେ ଗୋଟେ କୌତୁହଳ ସୃଷ୍ଟି ହୋଇଥାଏ କି ଗୋଟେ ମଣିଷ ପ୍ରେମ କେମିତି କରିବା ଦରକାର, ତେବେ ତାକୁ ନେଇ ବର୍ତ୍ତମାନ ଚଳଚ୍ଚିତ୍ର ଆସୁଛି ଏବଂ ଚଳଚ୍ଚିତ୍ର ମୁଖ୍ୟ ନାୟିକାରେ ଅଭିନୟ କରିଛନ୍ତି ମ୍ୟାଡ଼ାମ୍ ପ୍ରିୟଙ୍କା। ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ତ ପ୍ରଥମତଃ ମ୍ୟାଡ଼ାମ୍, ଯେତେବେଳେ କେମିତି ପ୍ରେମ କଥା ଉଠୁଛି, ମ୍ୟାଡ଼ାମଙ୍କ ଜୀବନରେ ପ୍ରେମ କେତେ ଦୂର ସକ୍ସେସ୍ ହେଇଛି? ମ୍ୟାଡ଼ାମ୍, ପ୍ରେମକୁ ନେଇକି ମ୍ୟାଡ଼ାମଙ୍କର କ'ଣ ଅନୁଭୂତି ରହିଛି?
ପ୍ରେମ ତ ମୋର ବେଶୀ ଅନୁଭୂତି ନାହିଁ, କିନ୍ତୁ ଯେହେତୁ ଗୋଟେ କ୍ୟାରେକ୍ଟର କରିଛି ଗୋଟେ କେମିତି ପ୍ରେମ, ଗୋଟେ ଟାଇଟେଲର ନାଁଟା ହେଉଛି କେମିତି ପ୍ରେମ, ସମଥିଙ୍ଗ ଡିଫରେଣ୍ଟ ଅଛି ବୋଲି ସେଥିପାଇଁ ଟାଇଟେଲଟା ଦିଆଯାଇଛି କେମିତି ପ୍ରେମ। ସମଥିଙ୍ଗ ଡିଫରେଣ୍ଟ ଅଛି, ସମଥିଙ୍ଗ ତା ଦେହରେ ଟର୍ଚର ବି ଅଛି। ସେ ପ୍ରେମକୁ ହାସିଲ କରିବାକୁ ହେଲେ ବହୁତ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ବଟ୍ ଆଟ୍ the ଏଣ୍ଡରେ ଆମେ ଦେଖିବାକୁ ପାଉଛୁ ଯେ ଫିଲ୍ମରେ ହ୍ୟାପି ଏଣ୍ଡିଙ୍ଗଟା ହୁଏ, କିନ୍ତୁ ଏ ସିନେମାରେ ହ୍ୟାପି ଏଣ୍ଡିଙ୍ଗ ନାହିଁ। ସବୁବେଳେ ସବୁ ଲଭ୍ ଷ୍ଟୋରିରେ ହ୍ୟାପି ଏଣ୍ଡିଙ୍ଗ ନଥାଏ, ଯେଉଁଟାକି ଗୋଟେ ରିଏଲ୍ ଫ୍ୟାକ୍ଟ ପକେଇକି ଏ ଫିଲ୍ମକୁ ସେମିତି ପ୍ରେଜେଣ୍ଟ କରାଯାଇଛି, କେମିତି ପ୍ରେମ।
ମ୍ୟାଡ଼ାମ୍, ଯେତେବେଳେ କହିବା ପ୍ରଡ୍ୟୁସର ଯିଏ, ହିରୋ ବି ସିଏ, ଯେତେବେଳେ ସେ ଷ୍ଟୋରି ବି ନିଜେ ଲେଖିଛନ୍ତି, ଯେତେବେଳେ ଆପଣ ପ୍ରଥମତଃ ଷ୍ଟୋରି ଶୁଣିଲେ, ଆପଣଙ୍କୁ କେତେ ଏକ୍ସାଇଟେଡ୍ ଲାଗିଲା କି ଷ୍ଟୋରି ଏଭଳିଆ ରହିଛି, ତ ମୁଁ ଏଥିରେ ଏତେ ଲିଡ୍ ଆକ୍ଟ୍ରେସ୍ ରୋଲ୍ କରିବି, ମୋତେ ଭଲ ଲାଗିବ? ଯେତେବେଳେ ଷ୍ଟୋରି ଶୁଣିଲେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ଷ୍ଟୋରି ଯେତେବେଳେ ମୁଁ ଶୁଣିଲି ଆମ ଡିରେକ୍ଟର ଆନନ୍ଦ ସାର୍ ପାଖରୁ, ଆଉ ମଧ୍ୟ ଧୀରେନ ବି ମଧ୍ୟ ମୋତେ ଶୁଣେଇଥିଲେ ଷ୍ଟୋରିଟି, ବହୁତ ହି ଭଲ ଲାଗିଥିଲା। Because ମୁଁ ଗୋଟେ ସେମିତି ଚରିତ୍ରଟେ ଅଭିନୟ କରିବାର ମୋର ବହୁତ ଆଗରୁ ଇଚ୍ଛା ଥିଲା କି ଗୋଟେ ବହୁତ ଦମଦାର କ୍ୟାରେକ୍ଟର ରହୁ। ଗୋଟେ ସବୁ ହିରୋଇନ୍ ମାନେ ଚାହାନ୍ତି କି ତାଙ୍କର ଯେଉଁ କ୍ୟାରେକ୍ଟରଟା ସେମିତି ଗୋଟେ ଷ୍ଟ୍ରଙ୍ଗ ବାଲା କ୍ୟାରେକ୍ଟର ରହୁ, ଯେଉଁଟା ଅଡ଼ିଏନ୍ସ ମାନେ ଆପ୍ରିସିଏଟ୍ କରିପାରିବେ। ସେମିତିକା ପ୍ରକାର ମୋତେ ଗୋଟେ ଭଲ କ୍ୟାରେକ୍ଟର ଦିଆଯାଇଥିଲା, ଯାହାଦ୍ୱାରା ମାନେ ଖୁସିର ବି ମୋତେ କିଛି ଜିନିଷ କରିବାକୁ ପଡ଼ୁଛି, ଆଉ କିଛି ଜିନିଷ ଇମୋସନାଲ୍ ରହୁଛି, ଆଉ କିଛି ଜିନିଷ ମୋତେ ଟର୍ଚରରେ ବି ଲୋକ ଦେଖିବାକୁ ପାଇବେ। ସୋ ସମଥିଙ୍ଗ ଡିଫରେଣ୍ଟ ଅଛି, ସମଥିଙ୍ଗ ଡିଫରେଣ୍ଟ କ୍ୟାରେକ୍ଟର ମୋତେ ମିଳିଛି। ଆଉ ମୋତେ ଏଇ କ୍ୟାରେକ୍ଟର ମିଳିଲେ ମୁଁ ବହୁତ ଖୁସି ଅଛି ଆଣ୍ଡ ଧନ୍ୟବାଦ ଜଣେଇବି ଆମର ଧୀରେନକୁ ମଧ୍ୟ ଆଣ୍ଡ ଆନନ୍ଦ ସାର୍କୁ, ଆମ ଯିଏ ଡିରେକ୍ଟର ଅଛନ୍ତି, ଯିଏ ମୋତେ ଏମିତି ଗୋଟେ ଭଲ କ୍ୟାରେକ୍ଟରଟିଏ ବାଛିଥିବାରୁ ଆଉ ମୋତେ ଏତିକି ଭରସା କରିକି ଏଇ ସୁନ୍ଦର କ୍ୟାରେକ୍ଟରଟି ଅଭିନୟ ପ୍ଲେ କରିବା ପାଇଁ।
ଆପଣ ଯେତେବେଳେ ସୁଟିଂ ସେଟ୍ କଥା କହିବା ଆମେ, କେତେ ଦିନ ଲାଗିଥିଲା ସୁଟିଂ ହେବାକୁ ଏବଂ ସୁଟିଂ ସେଟ୍ର ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା, କେମିତି ମସ୍ତି ହେଉଥିଲା ଏବଂ ଲୋକମାନଙ୍କୁ ଯେତେବେଳେ ଆପଣ ପ୍ରେମ କଥା ଦେଖେଇବେ, ତେବେ ସୁଟିଂ ସେଟ୍ର ମାହୋଲ କେମିତି ଥିଲା?
ସୁଟିଂ ସେଟ୍ର ଅବଭିୟସଲି ବହୁତ ହି ଭଲ ଲାଗେ। ଆଉ ଗୋଟେ ସିଡ୍ୟୁଲ୍ରେ ତ କମ୍ପ୍ଲିଟ୍ ହେଇନଥିଲା, କିଛି ଅପ୍ ଆଣ୍ଡ ଡାଉନ୍ସ ବି ହେଇଥିଲା। ବଟ୍ ଫାଇନାଲି ଆପଣମାନେ ଜାଣିଥିବେ, ଏବେ ବି ଗୋଟେ ଆୱାର୍ଡ଼ ଫଙ୍କସନ୍ ହେଲା, ତାରି ଭିତରେ ଆମର ଟ୍ରେଲରଟିକୁ ଲଞ୍ଚ କରାଗଲା। ଆଉ ବହୁତ ଖୁସି ଲାଗୁଛି, ବହୁତ ଫିଲ୍ ବହୁତ ଭଲ ଲାଗୁଛି କି ଫାଇନାଲି ଏତେ ପରିଶ୍ରମ ପରେ ଫାଇନାଲି ଏଇ ପୋଜିସନକୁ ଆସିକି ପହଞ୍ଚି ସାରିଛୁ କି ଆଉ କିଛି ଦିନ ଭିତରେ ହିଁ ଲୋକଙ୍କ ପାଖକୁ ପହଞ୍ଚିବ ଫିଲ୍ମ କେମିତି ପ୍ରେମ। ବହୁତ ହି ଏକ୍ସାଇଟେଡ୍ ଅଛି। ଆଉ ସୁଟିଂ ମାହୋଲଟା ବହୁତ ହି ଭଲ ଥିଲା। ଆଉ ଯେବେ ସୁଟିଂ ସରିଯାଏ, ବହୁତ ହି ଖାଲି ଲାଗେ, because ଆମେ ସେଇ ମାହୋଲର ଗୋଟେ ଫ୍ୟାମିଲିୟର ହେଇଯାଇଛୁ। ଯେମିତି ଆମ ଘରେ ଗୋଟେ ସ୍ୱତନ୍ତ୍ର ଗୋଟେ ଫ୍ୟାମିଲି ଥାଏ, ସେମିତି ଆମ ସୁଟିଂ ସେଟ୍ରେ ବି ଗୋଟେ ଫ୍ୟାମିଲି ହେଇଯାଇଥାଉ। ତ ବହୁତ ହି ପରସ୍ପରଙ୍କ ସହିତ ଆଫେକ୍ସନ୍ ବଢ଼ିଥାଏ, ବହୁତ ସାରା ଜିନିଷ ଆକ୍ୱେଣ୍ଟେଡ୍ ଆମେ ହେଇଯାଇଥାଉ। ବହୁତ ହି ଲଭେବଲ୍ ମୋମେଣ୍ଟ ଥିଲା ସେ ସମୟ।
କୋଉଠି କୋଉଠି ସବୁ ସୁଟିଂ ହେଉଥିଲା, କେମିତି କେମିତି ଲୋକେସନ ଏବଂ କେତେ କ'ଣ ସବୁ ଗୀତ ଅଛି ମୁଭିରେ?
ମୁଭିରେ ତ ଫିଲହାଲ ତ ଫୋର୍ ସଙ୍ଗସ୍ ଅଛି, ବହୁତ ହି ହାର୍ଟ ଟଚିଂ ସଙ୍ଗସ୍ ଅଛି। ଗୀତ ଗୁଡ଼ା ବହୁତ ହି ମେଲୋଡ଼ିୟସ୍ ହେଇଛି। ଡେଫିନେଟଲି ଅଡ଼ିଏନ୍ସ ମାନଙ୍କୁ ତ ଭଲ ଲାଗିବ। ମୁଁ ଯେବେ ଶୁଣିଲି ଗୀତ ଗୁଡ଼ାକ, ମୋତେ ବହୁତ ହି ଭଲ ଲାଗିଲା। ତ ଆଶା କରୁଛି ଯେଉଁ ଅଡ଼ିଏନ୍ସ ମାନେ ଯେଉଁ ଟାଇପ୍ର ଡିଫରେଣ୍ଟ ସଙ୍ଗଟେ ଚାହୁଁଛନ୍ତି, ସେଇ ପ୍ରକାର ଏଇ ଗୀତଟି ହେଇଛି। ତ ଯେବେ ବି ଆସିବ, ଆପଣମାନେ ଡେଫିନେଟଲି ଆପ୍ରିସିଏଟିଂ କରିବେ, ମୋର ଆଶା ଅଛି।
କୋଉଠି କୋଉଠି ସବୁ ମ୍ୟାଡ଼ାମ୍ ସୁଟିଂ ହେଇଥିଲା, କୋଉ କୋଉ ଜାଗାରେ?
ସଙ୍ଗ ତ ଫିଲହାଲ ଏବେ ଆହୁରି ବାକି ଅଛି, ସଙ୍ଗ ପୁରା ସୁଟ୍ ହେଇନାହିଁ। ମାତ୍ର ଗୋଟିଏ ସଙ୍ଗ ସୁଟ୍ ହେଇଛି, ଯେଉଁଟା ଆମ ଭବାନୀପାଟଣାରେ ସୁଟ୍ କରିଥିଲୁ। ସେଠିକାର ବହୁତ ହି ବଢ଼ିଆ ବ୍ୟୁଟି ଅଛି ସ୍ପଟ୍। ଆଉ ସେମିତି ସୁନ୍ଦର ସୁନ୍ଦର ଜାଗାରେ କିଛିଟା ଆମେ ଗୋଟେ ଗୀତ ଆମେ କମ୍ପ୍ଲିଟ୍ କରିଛୁ, ଆଉ ତିନିଟା ଗୀତ ବାକି ଅଛି, ସେଇଟା ଖୁବ୍ ଶୀଘ୍ର ସୁଟିଂ ହେଇଯିବ।
ମ୍ୟାଡ଼ାମ୍, ଯେତେବେଳେ ଦେଖିବା ତେବେ ଯେତେବେଳେ ଆଜିକାର ୟଙ୍ଗଷ୍ଟର୍ସ ମାନେ ସବୁବେଳେ ଲଭ୍, ଆଫେକ୍ସନ୍ ଏସବୁ ଯେ ସବୁବେଳେ ଚାହାନ୍ତି, ତେବେ ଯେତେବେଳେ ପ୍ରେମ କେମିତି, ଆପଣମାନେ ମୁଭିର ଟାଇଟଲ୍ ବି ରହିଛି କେମିତି ପ୍ରେମ, ତେବେ ଆକ୍ଚୁଆଲି ପ୍ରେମଟା କେମିତି କଲେ ଭଲ ଲାଗିବ?
ଆକ୍ଚୁଆଲି ଏଇ ଷ୍ଟୋରିରେ ଦେଖାଯାଇଛି ଯେ ଝିଅ ତ ପ୍ରେମ କରୁଛି ସତ, କିନ୍ତୁ ବାହାଘର ହେଉଛି ଯେଉଁଠି ତାଙ୍କ ମା ବାପା ଚାହୁଁଛନ୍ତି, ସେଇ ପ୍ରକାର ଏଇ ଷ୍ଟୋରିଟା ହେଇଛି। କିନ୍ତୁ ମାନେ ଏମିତି ବି ବହୁତ କେସ୍ ଥାଏ, ମା ବାପା ଯେଉଁଠି ବାହା କରିଥାନ୍ତି ନିଜ ଝିଅମାନଙ୍କୁ, ସେଠି ଭୁଲ ବଶତରେ ରଙ୍ଗ ପର୍ସନକୁ ଆମେ ନିଜ ଝିଅକୁ ହାତ ଟେକି ଦେଇଥାଉ। ସେମିତି କିଛି ଏଇ ଫିଲ୍ମର ଷ୍ଟୋରି ଅଛି କି ମୋତେ ଯାହା ମୋ ମା ବାପା ଦେଖିକି ଯେଉଁ ଜାଗାରେ ବାହା ଦେଇଛନ୍ତି, ସେମାନେ ଗୋଟେ ଭୁଲ କ୍ୟାଣ୍ଡିଡେଟ୍ ମୋ ପାଇଁ ଚୁଜ୍ କରିଛନ୍ତି, ସେମାନେ ମୋତେ ଟର୍ଚର୍ କରିଛନ୍ତି। ଆଟ୍ ଲାଷ୍ଟରେ ମା ବାପା ମାନେ ବି ରିଗ୍ରେଟ୍ କରୁଛନ୍ତି ସେଇ କଥାରେ। ଏମିତି ବି ରିଏଲ୍ ଲାଇଫ୍ରେ ବି ଏମିତି ମଧ୍ୟ ହୁଏ, ଯେଉଁଟା ଏମିତି ଆମେ ଦେଖୁଛୁ ବି ମଧ୍ୟ ବହୁତ ସାରା ସୋସିଆଲ ମିଡ଼ିଆରେ। ତ ସେମିତି କିଛି ନ୍ୟାଚୁରାଲ ବେସିସ୍ ଯେଉଁଟା ଆଜିକାଲିକା ଡେଟ୍ରେ ଯେଉଁ ଜିନିଷ ହେଉଛି, ସେଇ ଇନସିଡେଣ୍ଟକୁ ଦେଖିକି ଏ ଷ୍ଟୋରିଟା କରାଯାଇଛି।
ଯେତେବେଳେ ୟଙ୍ଗଷ୍ଟର୍ସ ମାନେ ଆପଣଙ୍କ ମୁଭି ଦେଖିବାକୁ ଆସିବେ, ତେବେ କ'ଣ ଶିଖିବାକୁ ମିଳିବ ସେମାନଙ୍କୁ ଏବଂ କ'ଣ ଏଥିରେ ଶିକ୍ଷଣୀୟ ଉପାଦାନ ରହିଛି କି ମୁଭି ଦେଖିବା ଦ୍ୱାରା ଲୋକମାନେ କିଛି ଠିକ୍ ବାଟକୁ ଆସିପାରିବେ କି ପ୍ରେମକୁ ନେଇକି ଯଦି କେତେ କଳହ ସୃଷ୍ଟି ହୁଏ ସେସବୁ ବନ୍ଦ ହେଇପାରିବ?
ସୋ ପ୍ରେମ ତ କହିବାକୁ ଗଲେ ବହୁତ ଭଲ ଜିନିଷ, କହିବାକୁ ଗଲେ ବହୁତ ଖରାପ ଜିନିଷ। ଯେଉଁ ଟାଇପ୍ର ଆପଣ ଭାବିପାରିବେ, ଯେମିତି ଆପଣଙ୍କ ମାଇଣ୍ଡ ଥିବ, ସେଇଟା ହିଁ ନିଶ୍ଚିନ୍ତ ଭାବରେ ହେବ। ଆଉ ଯେଉଁମାନେ ବି ପ୍ରେମ କରୁଛନ୍ତି, ଅନୁରୋଧ କରିବି ସମସ୍ତଙ୍କୁ ଯେ ନିଜର ଫ୍ୟାମିଲିକୁ ନିଶ୍ଚିନ୍ତ ଭାବରେ ଆପଣ ପ୍ରେମ ଯାହାକୁ କରୁଛନ୍ତି ତାଙ୍କ ସହିତ ଆପଣ ଭେଟ କରାନ୍ତୁ। ଯଦି ଆପଣଙ୍କ ସେ ଉଚିତ କ୍ୟାଣ୍ଡିଡେଟ୍ ଥିବେ, ଆପଣଙ୍କ ଡେଫିନେଟଲି ମା ବାପା ହଁ କହିବେ। ଆଉ ଯେଉଁ ଭୁଲ ବଶତରେ ଯିଏ ଛାଡ଼ିକି ପଳାଉଛନ୍ତି କିମ୍ବା କିଛି ଅଲଗା ଷ୍ଟେପ୍ ଆତ୍ମହତ୍ୟା କରିଦେଉଛନ୍ତି, ସେଇଟା ତ ଟୋଟାଲି ରଙ୍ଗ ଜିନିଷ। ବଟ୍ ଚାହିଁବି ଯେଉଁମାନେ ଭଲ ପାଉଛନ୍ତି, କାହିଁକିନା ଭଲ ପାଇବା ତ it's not a crime, କାହିଁକିନା ଆଜିକା ଡେଟ୍ରେ ଭଲ ପାଇକି ସମସ୍ତେ ମ୍ୟାରେଜ୍ କରୁଛନ୍ତି। ଏତିକି ଯେ ଭଲ ପାଆନ୍ତୁ, ନିଜ ଫ୍ୟାମିଲିକୁ ବି ଜଣାନ୍ତୁ ଆଣ୍ଡ ସମସ୍ତଙ୍କ ସହମତିରେ ବାହାଘରଟି ହଉ।
ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ରହିବ, ଯେତେବେଳେ ଗଣେଶ ପୂଜାରେ ମୁଭି ଆସିବାକୁ ଯାଉଛି, ତେବେ ଦର୍ଶକମାନଙ୍କୁ କ'ଣ କହିବେ ଏବଂ ମୁଭି ପାଇଁ ଆପଣ କ'ଣ ଅପିଲ କରିବେ, ଦର୍ଶକମାନେ କେମିତି ଆସି ଦେଖନ୍ତୁ?
ଡେଫିନେଟଲି ବହୁତ ଭିନ୍ନ ଷ୍ଟୋରି ହେଇଛି, କପି ବେସିସ୍ ଷ୍ଟୋରି ନୁହଁ, ଗୋଟେ ଭଲ କନସେପ୍ଟ ନେଇକି ଷ୍ଟୋରି କରାଯାଇଛି। ଗୀତ ଗୁଡ଼ାକ ବି ବହୁତ ହି ମେଲୋଡ଼ିୟସ୍ ହେଇଛି। ଆମେମାନେ ବି ବହୁତ ସାରା ପରିଶ୍ରମ କରିଛୁ because of hour audience. ଅଡ଼ିଏନ୍ସଙ୍କ ଅନୁସାରେ ଗୋଟେ ଫିଲ୍ମ ସେଇଭଳିଆ ପ୍ରେଜେଣ୍ଟ କରାଯାଇଛି। ଆଣ୍ଡ ଏତିକି କହିବି ଯେ ବହୁତ ଫ୍ୟାମିଲିୟର ଷ୍ଟୋରି, ଆଉ କିଛି ଜିନିଷ ଆପଣମାନେ ରିଲେଟ୍ କରିପାରିବେ ରିଏଲ୍ ଲାଇଫ୍କୁ ନେଇକି, ତ ଆପଣମାନଙ୍କୁ ଡେଫିନେଟଲି ତା ଦ୍ୱାରା ଭଲ ଲାଗିବ। ଆକ୍ସନ୍ସ ଅଛି, ରୋମାନ୍ସ ଅଛି, ଆଉ ବହୁତ ସାରା ସ୍ୟାଡ୍ ସିନ୍ସ ବି ମଧ୍ୟ ଅଛି। ତ ଆପଣମାନେ ଫୁଲ୍ ଟୁ ପ୍ୟାକେଜ୍ ପାଇବେ ଫିଲ୍ମରେ। ଏତିକି ଚାହିଁବି ଯେ କେମିତି ପ୍ରେମକୁ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ। ଓଡ଼ିଆ ଦର୍ଶକମାନଙ୍କୁ ବି ମଧ୍ୟ ଅନୁରୋଧ କରିବି ଯେ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଦେଖିଲେ ହିଁ ଆମେ ନିହାତି ଭାବରେ ଗୋଟେ ଭଲ ଭଲ ଫିଲ୍ମ ଆଗକୁ ଭେଟେଇ ପାରିବା। ତ ଆଶା କରିବି ଆପଣ ସମସ୍ତ ଓଡ଼ିଆ ଦର୍ଶକମାନେ ଯାଇକି ଓଡ଼ିଆ ଫିଲ୍ମଟିକୁ ଦେଖନ୍ତୁ, କେମିତି ପ୍ରେମକୁ ଦେଖନ୍ତୁ, ଆଉ ଭଲ କି ମନ୍ଦ ଯେଉଁଟା ହେଲେ ବି ଆପଣ ରିଭ୍ୟୁଟା ଆମକୁ ଜଣାନ୍ତୁ ଯେ କି ଆପଣଙ୍କୁ କେମିତି ଲାଗିଲା ସିନେମାଟି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ, ଏଠି ମୁଖ୍ୟ ଅଭିନେତ୍ରୀ ଯିଏ ଥିଲେ, ନାୟିକା, ସେ ବର୍ତ୍ତମାନ କହୁଥିଲେ ଆପଣଙ୍କୁ ଯେ କେମିତି ଏ ପ୍ରେମକୁ ନେଇକି ଯେଉଁ ଚଳଚ୍ଚିତ୍ର ହେଇଛି, ଆପଣମାନେ ମଧ୍ୟ ଚଳଚ୍ଚିତ୍ର ଦେଖିବାକୁ ଆସନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଆ ସିନେମାକୁ ଲୋକମାନେ ପସନ୍ଦ କରିବା ଆରମ୍ଭ କଲେଣି, ତେବେ ତା ଭିତରେ ବର୍ତ୍ତମାନ ଗଣେଶ ପୂଜାରେ ଆସିବାକୁ ଯାଉଛି କେମିତି ଏ ପ୍ରେମ ଚଳଚ୍ଚିତ୍ର। ଆପଣମାନେ ବି ନିଜ ନିୟରେଷ୍ଟ ପ୍ରେକ୍ଷାଳୟରେ ଯାଇକି ଦେଖନ୍ତୁ, ମୁଭିକୁ ରିଭ୍ୟୁ ଦିଅନ୍ତୁ ଏବଂ ମୁଭିକୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।